ଯାଇ କର୍ମୀ କହିନାହାନ୍ତି, ଅନ୍ଧଭକ୍ତ ବି କହିନାହାନ୍ତି, ତାଙ୍କ ସାହସ ନାହିଁ, କହିପାରିବେନି ସିଏ। ଖୋଦ ବିଜେପି ଅଧ୍ୟକ୍ଷ କହୁଛନ୍ତି ଯେ ଗୋମାଂସ ଖାଇବାରେ କୌଣସି ଆପତ୍ତି ନାହିଁ, ମୁଁ ମଧ୍ୟ ଖାଉଛି, ଗୋମାଂସ ଖାଉଛି, ଆଉ ମୋ ଦଳ ତରଫରୁ ଗୋମାଂସ ପ୍ରତି କୌଣସି ପ୍ରକାର ଘୃଣା ଭାବନା ନାହିଁ କିମ୍ବା ମୋ ଦଳ ୟାକୁ ନେଇ କୌଣସି ସମସ୍ୟା ବା ମୋ ଦଳରେ ୟାକୁ ନେଇକି କୌଣସି ପ୍ରକାର ସମସ୍ୟା ନାହିଁ, ମୁଁ ଗୋମାଂସ ଖାଉଛି ବୋଲି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ ବାଜିବ। ସୁଟିଂରେ ବ୍ୟସ୍ତ ଥିବାରୁ 2-3 ଦିନ ପ୍ରୋଗ୍ରାମଟି ମୁଁ କରିପାରି ନାହିଁ, ସେଥିପାଇଁ ଦୁଃଖିତ। କଥା ହେଉଛି, ଆମେ ଯେତେବେଳେ ତତ୍ତ୍ୱ ଆଉ ତଥ୍ୟ ସହିତ ପ୍ରମାଣ କଲୁ ଆପଣଙ୍କୁ ଯେ ଗୋମାଂସ ବିକ୍ରିରେ ମୋଦି ସରକାର ଆଗରେ, ଆପଣମାନଙ୍କର ବିଶ୍ୱାସ ହେଲାନି। ପୁଣି ମାନନୀୟା ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନଜୀ, ସେ ଆସି କହିଲେ, ଆମେ ଗୋମାଂସ ନାଁରେ କେବଳ ମଇଁଷି ମାଂସ ସପ୍ଲାଏ କରୁଛୁ, ଗାଈ ମାଂସ ସପ୍ଲାଏ କରୁନୁ। ସେଟା ବି ମିଛ ହେଲା। କାହିଁକି ନା ଭାରତର ଷ୍ଟାଟିଷ୍ଟିକାଲ ସର୍ଭେ କହୁଛି, ଏନିମାଲ ଷ୍ଟାଟିଷ୍ଟିକାଲ ସର୍ଭେ କହୁଛି, ଭାରତରେ ଗାଈଙ୍କ ସଂଖ୍ୟା ଅଧିକ, ମଇଁଷି ସଂଖ୍ୟା ବହୁତ କମ୍। ତାହେଲେ କେବଳ ମଇଁଷି ମାଂସ ସପ୍ଲାଏ କରିକି କେମିତି ଭାରତ 3 ନମ୍ବର, 1 ନମ୍ବର ଥିଲା 2014ରୁ 16 ପର୍ଯ୍ୟନ୍ତ, ବର୍ତ୍ତମାନ 3 ନମ୍ବରକୁ କେମିତି ଆସିଲା? ଇଏ ବି ଗୋଟେ ବଡ଼ ପ୍ରଶ୍ନ ଠିଆ ହେଲା। ଯାହା ହଉ, ତଥାପି କିଛି ଅନ୍ଧଭକ୍ତ ମାନିଲେ ନାହିଁ। ପୁଣି ଯେତେବେଳେ ଆମେ କହିଲୁ ବିଜେପିର ବିଧାୟକ ସଙ୍ଗୀତ ସୋମ, ଉତ୍ତରପ୍ରଦେଶ, ତାଙ୍କର ନିଜର ସ୍ଲଟର ହାଉସ୍ ଅଛି ବା କଂସେଇଖାନା ଅଛି, ତାକୁ ଦ ହିନ୍ଦୁ ନ୍ୟୁଜ୍ରେ ପେପରରେ ପ୍ରକାଶ କରାଯାଇଥିଲା ଏବଂ ତାର ପେପର କଟିଂ ମଧ୍ୟ ମୁଁ ଆଜି ବି ଦେଖାଉଛି, ଆପଣମାନେ ଦେଖନ୍ତୁ। ତଥାପି ଆପଣମାନଙ୍କର ବିଶ୍ୱାସ ହେଲା ନାହିଁ। କିନ୍ତୁ ଏବେ ଖୋଦ ବିଜେପି ନେତା ସ୍ୱୀକାର କରୁଛନ୍ତି, ନିର୍ବାଚନ ଜିତିବା ପାଇଁ ଆମକୁ ମଧ୍ୟ ଦରକାର ପଡ଼ିଲେ ଗୋମାଂସ ଖାଇବାକୁ ମଧ୍ୟ ପଡ଼ିବ, ଆମେ ସେଥିରେ ମଧ୍ୟ ପଛେଇବୁ ନାହିଁ, ଆମ ଦଳ ସେଥିରେ କୌଣସି ପ୍ରକାର କମ୍ପ୍ଲେନ କରିବେ ନାହିଁ। ଭାବୁଥିବେ ମୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କି, ଏମିତି କ'ଣ ଇଏ ବକିଲାଣି ବେ? ବିଜେପି ଗୋ ମାତା, ଗୋ କୁଣ୍ଢା ଦିବସ ପାଳନ କରିବା ପାଇଁ ଯିଏକି ମାନେ ଗୋଟେ ପିଟିସନ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ, ଅବଶ୍ୟ ମାନ୍ୟବର ସୁପ୍ରିମକୋର୍ଟର ନ୍ୟାୟାଧୀଶ ତାକୁ ଖାରଜ କରିଦେଲେ। ସବୁବେଳେ ଗୋରକ୍ଷା, ଗାଈମାନଙ୍କୁ ସୁରକ୍ଷା ଦେବା ପାଇଁ ଯିଏ ତତ୍ପର ନୁହେଁ କି, ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ଯିଏ ପ୍ରଥମେ ଗାଈମାନଙ୍କୁ ଖାଇବାକୁ ଦିଅନ୍ତି ଗୋରଖନାଥ ପୀଠକୁ ଗଲେ, ଅବଶ୍ୟ 15ଟା କଂସେଇଖାନାକୁ ସେ ଲାଇସେନ୍ସ ଦେଇଛନ୍ତି, ସେଟା ପଛ କଥା, କିନ୍ତୁ କର୍ତ୍ତବ୍ୟଟା ସେ କରୁଛନ୍ତି। ଗୋରକ୍ଷା ପାଇଁ ସବୁବେଳେ ତତ୍ପର ହେଉଥିବା ପାର୍ଟିର ବିଜେପି ନେତା କେମିତି ଏ କଥା କହିପାରିଲେ, ଜାଣିଲେ ତ ଆଶ୍ଚର୍ଯ୍ୟ ଲାଗୁଛି। ସେ ବିଜେପି ନେତା କିଏ ଜାଣିଛନ୍ତି ଆଜ୍ଞା? ତାଙ୍କ ନାଁ ହେଉଛି ଅର୍ନେଷ୍ଟ ମାୱାରି। ଇଏ ହେଉଛନ୍ତି ମେଘାଳୟ ବିଜେପିର ଅଧ୍ୟକ୍ଷ ଆଜ୍ଞା। ଯାଇତାଇ କର୍ମୀ କହିନାହାନ୍ତି, ଅନ୍ଧଭକ୍ତ ବି କହିନାହାନ୍ତି, ତାଙ୍କ ସାହସ ନାହିଁ, କହିପାରିବେନି ସିଏ। ଖୋଦ ବିଜେପି ଅଧ୍ୟକ୍ଷ କହୁଛନ୍ତି ଯେ ଗୋମାଂସ ଖାଇବାରେ କୌଣସି ଆପତ୍ତି ନାହିଁ, ମୁଁ ମଧ୍ୟ ଖାଉଛି, ଗୋମାଂସ ଖାଉଛି, ଆଉ ମୋ ଦଳ ତରଫରୁ ଗୋମାଂସ ପ୍ରତି କୌଣସି ପ୍ରକାର ଘୃଣା ଭାବନା ନାହିଁ କିମ୍ବା ମୋ ଦଳ ୟାକୁ ନେଇ କୌଣସି ସମସ୍ୟା ବା ମୋ ଦଳରେ ୟାକୁ ନେଇକି କୌଣସି ପ୍ରକାର ସମସ୍ୟା ନାହିଁ, ମୁଁ ଗୋମାଂସ ଖାଉଛି ବୋଲି। ତାହେଲେ ଚିନ୍ତା କରନ୍ତୁ, ଏମାନେ ଇଲେକ୍ସନ ଜିତିବା ପାଇଁ ଗୋମାଂସ ଖାଇବାକୁ ମଧ୍ୟ ପଛଉନାହାନ୍ତି ଆଜ୍ଞା। କେତେ ଦିନ ପରେ ଆପଣମାନଙ୍କ ଆଖି ଖୋଲିବ? ଆପଣମାନେ ଯୋଉ କହୁଛନ୍ତି ଯେ ଏଇ ସରକାରଟି ଭଲ, ଆମେ ତାକୁ ସପୋର୍ଟ କରିବା, ଭଲ ଥିଲା ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ। ସୁଷମା ସ୍ୱରାଜ, ଅରୁଣ ଜେଟଲୀ, ମନୋହର ପାରିକର, ଗୋପୀନାଥ ମୁଣ୍ଡେ, ପ୍ରମୋଦ ମହାଜନ, ଏବେ ଅଛନ୍ତି ନୀତିନ ଗଡ଼କରୀ, ଏ କେତେଟା ଲିଡର। ଆଜି ପର୍ଯ୍ୟନ୍ତ ଶ୍ରୀ ନୀତିନ ଗଡ଼କରୀଙ୍କ ଏଗେନଷ୍ଟରେ ପଦେ ମୁଁ କହିନାହିଁ, ପଦେ ବି ମୁଁ ଭିଡ଼ିଓ କରିନାହିଁ ତାଙ୍କ ବିରୁଦ୍ଧରେ, କାହିଁକିନା ଆଇଡଲ ମାନେ ଭଲ ନେତା, ବୁଝିଲେ? ଏ କେତେ ଜଣଙ୍କ ନାଁ ଯୋଉ ନେଲି, ଶ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ସୁଷମା ସ୍ୱରାଜ, ଅରୁଣ ଜେଟଲୀ, ନୀତିନ ଗଡ଼କରୀ, ମନୋହର ପାରିକର, ପ୍ରମୋଦ ମହାଜନ, ଯିଏକି ବିଜେପିର ଇଣ୍ଟେଲେକ୍ଚୁଆଲ, ବିଜେପିର ବେସ୍, ଯୋଉଥିପାଇଁ ମୁଁ ବିଜେପିର ଫ୍ୟାନ୍ ଥିଲି।
କିନ୍ତୁ ଏଇ ଫେକୁ, କେବଳ ଏଇ ଫେକୁ ପାଇଁ ଏ ବିଜେପିକୁ ଲାତ ମାରିବାକୁ ଇଚ୍ଛା ହେଲା। କାହିଁକି? କାରଣ ୟାର କହିବା ଗୋଟେ, କରିବା ଆଉ ଗୋଟେ। ମୁହଁରେ ଚାଲିଥାଏ ରାମ ନାମ, ହାତରେ ଚାଲେ ସବୁ କାମ। ଏତେ କଦର୍ଯ୍ୟ, ଏତେ ଜଘନ୍ୟ ଅପରାଧିକ ମାମଲା, ଅପରାଧିକ ଚିନ୍ତାଧାରାର ବ୍ୟକ୍ତି ଏମାନେ। ଆଜି ଆପଣମାନେ କିଛି ବୁଝିପାରୁନାହାନ୍ତି। ଦିନ ଆସିବ, ଦିନେ ଠିକ ବୁଝିବେ। କାରଣ ଦୁର୍ଯ୍ୟୋଧନ ଦୁଶାସନ ପ୍ରତି ଅହେତୁକ ଭଲ ପାଇବା ଦିନେ କୁରୁବଂଶ ବିନାଶ କରିଥିଲା। ଠିକ ସେମିତି ଏ ଆଦାନୀ ଆଉ ମୋଦି, ୟାଙ୍କୁ ଯୋଉ ଟାଇପର ଭଲ ପାଇବା ଆପଣମାନେ ଦଉଛନ୍ତି, ଦିଅନ୍ତୁ, ସେଥିରେ କ'ଣ ଅଛି? କିନ୍ତୁ ଇଏ ବି ଦିନେ ବିନାଶର କାରଣ ହବ। ବିନାଶର ସିମ୍ପଟମ ଦେଖେଇ ସାରିଲାଣି। ଯେତେବେଳେ ସାରା ବିଶ୍ୱରେ ଭାରତ ବର୍ଷକୁ ବର୍ତ୍ତମାନ ଛି ଛି କରାହଉଛି, ଯୋଉ ଋଷି ସୁନକ ପାଇଁ ଆପଣମାନେ ପିଠି ଥାପଡ଼ଉଥିଲେ, ଆଜି ସିଏ ମୋଦି ସରକାରକୁ ଭର୍ତ୍ସନା କରୁଛି। କିନ୍ତୁ ଗୋଦି ମିଡିଆ ଏପର୍ଯ୍ୟନ୍ତ ତାକୁ ଦେଖାଉନାହିଁ। ଗୋଦି ମିଡିଆ କେବଳ ମୋଦିର ଚାଟୁକାରିତା ଆପଣଙ୍କ ପାଖରେ ପହଞ୍ଚଉଛି, ଯାଉ ଯୋଉତା ଯୋଗୁଁ ମିଛଟାକୁ ଆପଣ ସତ ଭାବି ଦଉଛନ୍ତି। ଇଏ ହେଲା ରିଏଲିଟି। ଯୋଉଠି ଯୋଉ ସରକାରକୁ ଆସିବା ପାଇଁ, କ୍ଷମତାକୁ ଆସିବା ପାଇଁ ଗୋମାଂସ ଖାଇବାକୁ ମଧ୍ୟ ଯୋଉ ନେତା ପଛଉନାହାନ୍ତି, ଆପଣମାନେ ତାଙ୍କୁ ସମର୍ଥନ କରୁଛନ୍ତି। ଏଇଟା ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା। ଆପଣ କହୁଛନ୍ତି 35 ସେକ୍ସନ ଏ, 370 ଧାରା ହଟେଇଛନ୍ତି। ଠିକ ଅଛି, ହଟେଇ ଦେଇଛନ୍ତି। ସିଏ ବି ମୁଁ ବି ଚାହୁଁଥିଲି ହଟୁ। ହଟେଇ ସାରିଲା ପରେ ଯୋଉ ଉଦ୍ଦେଶ୍ୟ ନେଇକି ସେଟା ହଟା ଯାଇଥିଲା, କାଶ୍ମୀର ପଣ୍ଡିତ ଘରକୁ ଫେରିବେ। ଆଜି କାଶ୍ମୀର ପଣ୍ଡିତ ଜାମ୍ମୁ ଆଣ୍ଡ କାଶ୍ମୀରର ବିଜେପି ମୁଖ୍ୟାଳୟ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ମୁଖ୍ୟାଳୟ ସାମ୍ନାରେ କାଶ୍ମୀର ପଣ୍ଡିତମାନେ ବିକ୍ଷୋଭ କରୁଛନ୍ତି। ଲଦାଖରେ ବି ସେମ୍ ଟାଇପର ବିକ୍ଷୋଭ ଚାଲିଛି, ଡେଭଲପମେଣ୍ଟ କିଛି ହଉନି। ଶହୀଦ ଭଗତ ସିଂ ପାଇଁ ମହାତ୍ମା ଗାନ୍ଧୀକୁ ବହୁତ ଦୋଷ ଦଉଥିଲ। ତମେ ତ 8 ବର୍ଷ ହେଲା ସରକାରକୁ ଆସିଲଣି। ତମେ ତ 8 ବର୍ଷ ହେଲାଣି ସରକାରକୁ ଆସିଲଣି, ଏପର୍ଯ୍ୟନ୍ତ ଶହୀଦ ଭଗତ ସିଂଙ୍କୁ ଶହୀଦର ମାନ୍ୟତା ମିଳିନାହିଁ। ଗୋଟେ ମିଳିଛି ଇଂରେଜ ଆତଙ୍କବାଦୀ ମାନ୍ୟତା। ତମେ ସଂସଦରେ 8 ବର୍ଷ ଭିତରେ କୋଉ ଦିନ ଗୋଟେ ବିଲ୍ ପାସ୍ କଲ କି ଭଗତ ସିଂଙ୍କୁ ଶହୀଦର ଦର୍ଜା ଦିଆଯିବ, ଶହୀଦ ମାନ୍ୟତା ଦିଆଯିବ? ଲଜ୍ଜା ନାହିଁ ନା? କେବଳ ଭାଷଣରେ ସୀମିତ, କାର୍ଯ୍ୟକ୍ରମ ଜିରୋ। କାର୍ଯ୍ୟକ୍ରମ କରୁଛ କେବଳ ତମର ନିଜର ଆଦାନୀ ମାଧ୍ୟମରେ କେତେ ବେନିଫିଟ ପାଇକି କେମିତି ନିଜ 14 ପୁରୁଷ ଭଲରେ ଚଳିବେ, ସେଇଟା ହେଉଛି କେବଳ ଚିନ୍ତା ତମର। ବାକି ଲୋକ ମରନ୍ତୁ ବଞ୍ଚନ୍ତୁ, ତମର କିଛି ଯାଏ ଆସ ନାହିଁ। ହିନ୍ଦୁ ମୁସଲମାନ ହେଇକି ତମେ ରାଜନୀତି କର ଆଉ ଲୋକଙ୍କୁ ନିଜ ନିଜ ଭିତରେ ଲଢ଼ାଅ। ଆଉ ଓଡ଼ିଶାର କଥା ମୁଁ କହୁଛି, ଶୁଣନ୍ତୁ, ଗୋଟେ ଭାରି ଇଣ୍ଟରେଷ୍ଟିଂ। ଓଡ଼ିଶା ଭୋଟର ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି ଆମେ ବିଜେପି ବିରୁଦ୍ଧରେ ବିଜେଡିକି ଭୋଟ ଦେଇଦେବା। ତମେ ବିଜେଡିକି ଭୋଟ ଦିଅ କିମ୍ବା ବିଜେପିକି ଭୋଟ ଦିଅ, ଲାଭ ହବ ବିଜେପିର। କାହିଁକି କହିଲ? ସେ ଦି ଜଣ ଏକା ନାଡ଼ି ବେନି ଖଣ୍ଡ। ବିଜେଡି ବାହାରିଛି ବିଜେପିରୁ ଆଉ ସବୁ କ୍ଷେତ୍ରରେ ବିଜେପିକୁ ସମର୍ଥନ କରୁଛି ବିଜେଡି। ତେଣୁ ତମେ ବିଜେପି କି ଭୋଟ ଦିଅ କିମ୍ବା ବିଜେଡି କି ଭୋଟ ଦିଅ, ଲାଭ ହବ ବିଜେପିର। ଖାଲି ମିଛରେ ଲୋକମାନେ ବାଡ଼ିଆ ପିଟା ଲାଗନ୍ତି, ଆଉ ବାଡ଼ିଆ ପିଟା ଲଗଉଛନ୍ତି ହିଁ ଏଇମାନେ, ଆଉ ବାଡ଼ିଆ ପିଟା ଲଗେଇକିରି ଫାଇଦାରେ ରହୁଛନ୍ତି। ଠିକ ଅଛି, ଆମର କର୍ତ୍ତବ୍ୟ ସତ କଥାଟା ବତେଇଦେଲୁ। ସେଣିକି ସୁଧୁରିବା ଆଉ ନ ସୁଧୁରିବା ଦାୟିତ୍ୱ ଆପଣଙ୍କର। ଇଚ୍ଛା ହେଲେ ସୁଧୁରିବେ, ନହେଲେ ସେମିତି ଅନ୍ଧତ୍ୱକୁ ନେଇକିରି ଆଗକୁ ବଢୁଥିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଇଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ ବାଜିବ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକକୁ ନେଇକି। ନମସ୍କାର।